ସରକାର ସଚେତନ ଅଛନ୍ତି ଏବଂ ତାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଆଲୋଚନା ଜାରି ରହିଛି। ମୁଁ ନିଜେ ଦୁଇଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଲା ପରେ ଆଲୋଚନା କରିସାରିଛି। ଏଣୁ ଆଗାମୀ ଦିନରେ ମହାନଦୀ ଉପରେ କିଭଳି ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେଥିରେ ଆପଣଙ୍କର ଆନିକଟ କୁହନ୍ତୁ, ବ୍ୟାରେଜ କଥା କୁହନ୍ତୁ ଏବଂ ନଦୀବନ୍ଧ କଥା କୁହନ୍ତୁ, ଯାହା ପ୍ରପୋଜାଲ ସବୁ ଆଗରୁ ଥିଲା, ତାକୁ କିଭଳି ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ, ତା ଉପରେ ବିଚାରାଧୀନ ଅଛି ଏବଂ ତାହାକୁ ବହୁତ ଗୁରୁତ୍ୱ ମଧ୍ୟ ଦିଆଯାଉଛି।
ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ବିଗତ 10 ବର୍ଷ ଧରି ଚାଲିଥିବା ବିବାଦ ଭିତରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କ ମୁହଁରୁ ଆସିଛି ଆପୋଷ ସମାଧାନର ଭାଷା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆପୋଷ ସମାଧାନ ବିଷୟରେ କଥା ହେଇଛନ୍ତି। ଅର୍ଥାତ୍ ମୋହନ ମାଝୀ ମହାନଦୀ ବିବାଦର ସମାଧାନର ସମ୍ଭାବନାର ସଂକେତ ଦେଇଛନ୍ତି। ଓଡ଼ିଶା ଛତିଶଗଡ଼ ଜିରୋ ପଏଣ୍ଟରୁ ମହାନଦୀ ବିବାଦ ଓ ସମାଧାନକୁ ନେଇ ସତ୍ୟପାଠର ବଡ଼ କଭରେଜ। ନମସ୍କାର, ସତ୍ୟପାଠ ଏ ଗ୍ରାଉଣ୍ଡ ଜିରୋ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏ ଅଧ୍ୟାୟ ପାଇଁ ଓଡ଼ିଶାର ସେଇ ଜାଗାରେ ଅଛି, ଯେଉଁ ଜାଗା ବିଗତ 8ରୁ 9 ବର୍ଷ ହେଲା ଓଡ଼ିଶା ରାଜନୀତିର ମୁଖ୍ୟ ଫ୍ଲାସ୍ ପଏଣ୍ଟ ବା ବିବାଦର ଫ୍ଲାସ୍ ପଏଣ୍ଟ ରହିଛି। ଏହାକୁ ନେଇକି ବିଗତ 8 ବର୍ଷ ହେଲା ରାଜନୈତିକ ଦଳ, ରାଜନୀତି ଆଉ ଗଣମାଧ୍ୟମର ଇଏ ଶିରୋନାମାରୁ ଖସୁନାହିଁ ଆଉ ଇଏ ପୁରା ବିବାଦ ରହିଛି। ତାହା ହେଉଛି ଯେ ଓଡ଼ିଶାର ସବୁଠାରୁ ବା ଆଧୁନିକ ଓଡ଼ିଶାର ସବୁଠାରୁ ଅଧିକ ଅବଦାନ ଥିବା ଇଏ ହେଉଛି ସେ ଜାଗା ଆଉ ଇଏ ହେଉଛି ସେ ତାର ନାଁ, ଇଏ ହେଉଛି ମହାନଦୀ। ଏ ମହାନଦୀକୁ ନେଇକି ଅନେକ ରାଜନୀତି ହେଇଗଲାଣି। ମହାନଦୀର ବିକାଶକୁ ନେଇକି ବହୁତ କିଛି କନ୍ଦାକଟା କଲେଣି। ପୂର୍ବର ମୁଖ୍ୟମନ୍ତ୍ରୀ କହିଲେ, ମା ଆଉ ୟାକୁ ବଞ୍ଚେଇବା ପାଇଁ ମୁଁ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼ିବି। ତମାମ ରାଜନୈତିକ ଦଳ ପକ୍ଷରୁ ମହାନଦୀକୁ ନେଇକି ରାଜନୀତି କରାଯାଉଛି। ଆଉ ମୁଁ ଏଇ ଜାଗାରେ ଅଛି, ଯେଉଁ ଜାଗାରେ କି ଛତିଶଗଡ଼ରୁ ମହାନଦୀ ମିଶୁଛି ଓଡ଼ିଶାରେ, ଆଉ ମହୁଲପାଲି ଏଇ ଜାଗାରେ ଅଛି। ଆଉ ଏ ଗ୍ରାଉଣ୍ଡ ଜିରୋରୁ ମହାନଦୀ ଉପରେ ଏ ସତ୍ୟପାଠ କରିବାର ଉଦ୍ଦେଶ୍ୟ ହେଉଛି ଯେ ବାସ୍ତବରେ ସତ୍ୟ ବନାମ ପ୍ରଚାରକୁ ଏକ୍ସପୋଜ କରିବା ପାଇଁ, ଯେ ଯେଉଁମାନେ ମହାନଦୀକୁ ନେଇକି ରାଜନୀତି କରୁଛନ୍ତି, ଇଏ ଟ୍ରିବ୍ୟୁନାଲକୁ ନେଇକି ରାଜନୀତି କରାଯାଉଛି। ଛତିଶଗଡ଼ ଓଡ଼ିଶା ଭିତରେ ରାଜନୈତିକ ନେତାମାନେ ସାଧାରଣ ଲୋକଙ୍କୁ ମୁହାଁମୁହିଁ କରିଦେଲେଣି। ମୁଁ ଏଇ ଜାଗାକୁ ଆସିଛି ଆଉ ଏଇ ଜାଗାର ସ୍ଥାନୀୟ ବୁଦ୍ଧିଜୀବୀ, ସ୍ଥାନୀୟ ଲୋକ, ସ୍ଥାନୀୟ ଯେଉଁମାନେ ସଂଗ୍ରାମୀ ଅଛନ୍ତି, ଆକ୍ଟିଭିଷ୍ଟ ଅଛନ୍ତି, ଏମାନଙ୍କୁ ନେଇକି ବାସ୍ତବ ମହାନଦୀର କ'ଣ ସ୍ଥିତି ରହିଛି ଆଉ ମହାନଦୀ କିଭଳି ଭାବରେ ପ୍ରତ୍ୟେକ ଦିନ ମରୁଛି, କିନ୍ତୁ ଭୁବନେଶ୍ୱର ଏଇ ଜାଗାରୁ ଶହ ଶହ କିଲୋମିଟର ଦୂରରେ ଏହାକୁ ନେଇକି ରାଜନୀତି କରାଯାଉଛି ଆଉ ସାଧାରଣ ଲୋକଙ୍କୁ ଗୁମରାହ କରାଯାଉଛି। ଇଏ ହେଉଛି ମହୁଲପାଲି ବ୍ରିଜ୍। ଏଇ ଜାଗାରେ କିଛି ଦିନ ପୂର୍ବରୁ ସରକାର କରିଛନ୍ତି। ଆମେ ଏଇ ଜାଗାରେ ଦେଖେଇବାକୁ ଚାହୁଁଛୁ ଯେ ବାସ୍ତବରେ ସରକାରଙ୍କର ଯୋଜନା ଆଉ ସରକାରଙ୍କର ଦୂରଦୃଷ୍ଟି ଅଭାବରୁ ଏ ମହାନଦୀ ଆଜି ଏଇଭଳି ସ୍ଥିତିରେ ଅଛି ଆଉ ମହାନଦୀର ପରିସ୍ଥିତି ଏଇ ଜାଗାରେ ଅଛି। ମନସୁନ୍ ସରିନାହିଁ, ମହାନଦୀରେ ଜଳସ୍ତର ଏବେ ରହିବା କଥା ପାଖାପାଖି 630 ଫୁଟ ରହିବା କଥା, ଏବେ କମିଗଲାଣି, 3ରୁ 3.5 ଫୁଟ କମିଗଲାଣି। 14,000 ସମ୍ କ୍ୟୁସେକ୍ସ ପାଣି ପଶୁଛି, ପହଞ୍ଚିବା କଥା ଆହୁରି ଅଧିକ। ଏସବୁ ଦୋଷ ଦିଆଯାଉଛି ଏଇଥିପାଇଁ ଯେ ଛତିଶଗଡ଼ ବ୍ୟାରେଜ କଲା, ବଡ଼ ବଡ଼ ବ୍ୟାରେଜ କଲା ଇଣ୍ଡଷ୍ଟ୍ରି ପାଇଁ, କିନ୍ତୁ ଇଏ ସବୁକିଛି ହେଉଥିଲା ସରକାରଙ୍କ ଜାଣତରେ। ଏଇ ଜାଗା ଆଗକୁ ଅଛି ଛତିଶଗଡ଼ ଆଉ ଆମେ ରହୁଛୁ ଏଇ ଜାଗାରେ, ଏଇ ପଛପଟୁ ଏଇ ଜାଗା ରହିଛି ଓଡ଼ିଶା। କାହିଁକି ଓଡ଼ିଶା ସରକାର ଯୋଜନାରେ ଯେଉଁ ପଙ୍ଗୁ ଦେଖେଇଲେ, ଏମାନଙ୍କ ଭିତରେ ଦୂରଦୃଷ୍ଟିର ଯେଉଁ ଦିବ୍ୟାଙ୍ଗତା ଭରି ଯାଇଛି, ତାର ପରିଣାମ ହେଉଛି ମହାନଦୀରେ ଏଭଳି ସ୍ଥିତି ହେଇଛି।
ମୁଁ ତ କହିବି ଖାଲି ଛତିଶଗଡ଼କୁ ଦୋଷ ଦେଲେ ହେବନି, ଏଠି ଓଡ଼ିଶାରେ ବି ଦୋଷ ଅଛି। ଯେହେତୁ ଓଡ଼ିଶାକୁ ଯେତେବେଳେ ପଶିଛି ମହାନଦୀ, ଆପଣ ସୁଖାସୁଡ଼ାରୁ ଆରମ୍ଭ ହୋଇଛି, ସେ ଜାଗାରେ ତାର ଏଣ୍ଟ୍ରି ପଏଣ୍ଟ ହେଉଛି ମହାନଦୀର। ସେ ଜାଗାରେ ଯଦି ଛତିଶଗଡ଼ ସରକାର ଯଦି ବ୍ୟାରେଜ୍ କରିପାରିଲା, ଯଦି 6ଟା 8ଟା ସେ ବ୍ୟାରେଜ୍ କରିପାରିଲେ, ତ ଓଡ଼ିଶା ସରକାର ଯଦି ଚାହିଁଥାନ୍ତେ, ସେଠି ଗୋଟେ ବ୍ୟାରେଜ୍ କରିପାରିଥାନ୍ତେ। ଯେହେତୁ ମହୁଲପାଲି ଏଠି ଅଛି, ଦେଖନ୍ତୁ, ଏ ମାସ ପରେ ଆଫ୍ଟର ଜଷ୍ଟ ଆଫ୍ଟର ଡିସେମ୍ବର ପାଣି ରିସିଡ୍ କରିକିରି ଯିବ। ଯେତେବେଳେ ପାଣି ରିସିଡ୍ କରିଯିବ, ଟିକେ ବି ପାଣି ରହିବନି। ଅନ୍ୟ କ୍ଷେତ୍ରରେ ଏଇ ଜଳଭଣ୍ଡାରରେ ଏଇ ପାଣି ଉପରେ ଆପଣଙ୍କର ଏଇ ମହୁଲପାଲି ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, 75 ପରିବାର ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ସବୁ ବିସ୍ଥାପିତ ପରିବାର ଅଛନ୍ତି। ସେମାନେ ମାଛ ମାରିକି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ମାଛ ବିନା ସେମାନେ କେବେ ବଞ୍ଚିପାରିବେ ନାହିଁ। ମାଛ ପାଇଁ ପାଣି ଦରକାର, ପାଣି ପାଇଁ ମାଛ ଦରକାର, ମାଛ ପାଇଁ ମତ୍ସ୍ୟଜୀବୀ ଦରକାର। ପାଣି ଆଉ ମାଛ ନେଲେ ମତ୍ସ୍ୟଜୀବୀ କେବେ ବଞ୍ଚିପାରିବ ନାହିଁ। ଏସବୁ ଯଦି ପାଣି ନ ହେବା ଦ୍ୱାରା ତାଙ୍କ ଜୀବନ ଜୀବିକା ବ୍ୟାଘାତ ହେଉଛି। ଯଦି ସରକାର ଚାହିଁଥାନ୍ତେ, ଏଠି ଗୋଟେ ବ୍ୟାରେଜ୍ କରିପାରିଥାନ୍ତେ। ଏଠି ଯଦି ବ୍ୟାରେଜ୍ ହୋଇଥାନ୍ତା, କମ୍ ସେ କମ୍ ଏଠି ଲୋକମାନେ ଯେଉଁ ଜଳସେଚନ କଥା ଉଠୁଛି, ଆପଣ ଏଠି ପାର୍ବତୀଗିରି ଯେଉଁ ଉଠା ଜଳସେଚନ ଯେଉଁ କଥା ଉଠୁଛି, ଆପଣ 1200 ହେକ୍ଟର ଜମିର କଥା ଯାଉଛି, ଆପଣ 100 ହେକ୍ଟର ମଧ୍ୟ ପାଣି ମିଳୁନି। ଅନ୍ୟ କ୍ଷେତ୍ରରେ ଯଦି ବ୍ୟାରେଜ୍ କରି ଦିଆଯାନ୍ତା, କାହିଁକିନା ଆମେ ପାଣି ପଶିଥାନ୍ତା। ଆଉ ଏଠି ପାଣି ଯେତେବେଳେ ରିସିଟ୍ କରିଯିବ ଆଜ୍ଞା, ପାଣି ଯଦି ତଳକୁ ପଡ଼ିଯିବ, ଏଇ ମହାନଦୀର ଯେଉଁ ବେଡ଼୍ରେ ପାଣି ହିଁ ରହିବ ନାହିଁ। ତ ଏଠି ଉଠା ଜଳସେଚନର ଆବଶ୍ୟକତା କ'ଣ ରହିଲା ଆଜ୍ଞା? ତ କାହିଁ ନା କାହିଁ ଓଡ଼ିଶା ସରକାର ବି ଦୂରଦୃଷ୍ଟି ଅଭାବ ଅଛି। ସେ କମ୍ ସେ କମ୍ ଚେକ୍ ବ୍ରେକ୍ କରିବା କଥା। ଆଉ ମତ୍ସ୍ୟଜୀବୀଙ୍କ ଦୃଷ୍ଟିକୁ ରଖିକିରି ମୁଁ ଭାବୁଛି, ଯେତେବେଳେ କଲମା ବ୍ରିଜ୍ ମୁଁ ଯେ ଦେଖିଛି ଆଜ୍ଞା, ଯେତେବେଳେ ଆପଣଙ୍କ ଟ୍ରିବ୍ୟୁନାଲ୍ ଆସିଥିଲେ, ଯେତେବେଳେ ଭିଜିଟ୍ ଆସିଥିଲେ, ସେ ସମୟରେ ସେ ପାଣି ଛାଡ଼ିଦେଲେ। ଜୁନ୍ ମାସରେ ଟ୍ରିବ୍ୟୁନାଲ୍ ଆସିଲେ, ଯେତେବେଳେ କେସ୍ ହେଲା, ପାଣି ଛାଡ଼ି ଦିଆଗଲା। ଯେତେବେଳେ ପାଣି ଛାଡ଼ିଗଲା, ସେ ଦେଖେଇଦେଲେ ଯେ ଆମେ ପାଣି ତାର ଫ୍ଲୋଟା କରୁଛୁ। ଅନ୍ୟ କ୍ଷେତ୍ରରେ ଗୋଟେ ନ୍ୟାଚୁରାଲ୍ ସୋର୍ସ ଆଜ୍ଞା, ୱାଟର କିନ୍ତୁ ଗୋଟେ ନ୍ୟାଚୁରାଲ୍ ସୋର୍ସ କେମିତି ଅଟକେଇ ଦେଉଛନ୍ତି ଆଜ୍ଞା। ଅଟକେଇ ଦେବା ଦ୍ୱାରା କ'ଣ ଅଛି, ବୁନ୍ଦେ ବି ପାଣି ଆସୁଛି ନା, ପାଣି ଟିକେ ବି ପାର୍କୁଲେଟ୍ ହେଉନି ଆଜ୍ଞା। ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଛି, ଯାହାଦ୍ୱାରା ଏଠି ମତ୍ସ୍ୟଜୀବୀ ମରିଛନ୍ତି। ଆଉ untimely, without any intimation to the public, they are ସେମାନେ ମନେ ମନେ ସେଟା ଛାଡ଼ି ଦେଉଛନ୍ତି ପାଣିଟାକୁ, କଲମା ବ୍ରିଜଟାକୁ।
ଦେଖନ୍ତୁ, ମହାନଦୀରେ ପାଣି ଆମେ ଦେଖୁଛୁ, ଶୁଦ୍ଧ ଜଳ ପିଇବା ପାଇଁ ପାଉନାହୁଁ। ଏଠି ପାର୍ବତୀଗିରି କଥା ଭାଇ ଉଠେଇଲେ। ଦେଖନ୍ତୁ, 1200 ହେକ୍ଟର ସରକାର ଘୋଷଣା କରିଛନ୍ତି ଜଳସେଚନ, ସେଥିରେ 12 ହେକ୍ଟର ହେଉନି। ଏବଂ ସେଥିରେ ବଡ଼ କଥା ହେଲା, ସେ ଜମିର ଯେଉଁ ସରକାରୀ ଦାୟିତ୍ୱ ରହିଛି, ସେଥିରେ ଚାଷୀମାନେ 20 କୁଇଣ୍ଟାଲ ଧାନ ବିକିବା କଥା ପର ଏକର, ସରକାର ସେଟା ଆଖି ବୁଜି ଦେଇଛନ୍ତି। ଏବଂ ବ୍ୟାରେଜ୍ କଥା ଯେଉଁଟା ଉଠିଲା, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଆମ ସୋଖାସୋଡ଼ାର ଏଇଟା କେତେ ବାଟ, ଏଠି ଯଦି ବ୍ୟାରେଜ୍ କରିଥାନ୍ତେ ବ୍ରିଜ୍ ସାଙ୍ଗରେ, ତାହେଲେ ଚାଷୀ କୂଳ ନିଶ୍ଚିତ ଭାବରେ ମାନେ ତାର ଲାଭ ହେଇପାରିଥାନ୍ତା। ଆଉ ଛତିଶଗଡ଼ ଏବଂ ଏଇଟା ଝାରସୁଗୁଡ଼ା, ଆରପଟଟା ବରଗଡ଼। ଆପଣ ଦେଖନ୍ତୁ ଚିଖିଲି, ଏଠି ସେଇ ପାର୍ବତୀଗିରି ଉଠା ଜଳସେଚନ ଦେଖାଯାଉଛି ଚିଖିଲି, ଆପଣ ସବୁ ହାରାଭରା ସବୁ। ତାଙ୍କର ଜିଲ୍ଲା ପ୍ରଶାସନ ଠିକ୍ ଅଛି, ଅନୁଭବୀ ଲୋକ ଅଛନ୍ତି, ତାଙ୍କର ଯେଉଁ ସ୍ଥାନୀୟ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଅଛନ୍ତି, ଠିକ୍ ପଏଣ୍ଟ ଜାଗାରେ କଲେ ଚାଷୀ ଲାଭ ପାଇଲେ। ଏଇଟା ଦେଖନ୍ତୁ, ଜିଲ୍ଲା ଖଣିଜ ପାଣ୍ଠିରୁ 27 କୋଟି ଟଙ୍କା ଏଇଟା ଚଲୁ କରାଯାଇଛି। ଯେଉଁ 1200 ହେକ୍ଟର ଜମି ପାଣି ପାଇବା କଥା, 12 ହେକ୍ଟର ବି ସେଠି ପାଉନି। ତାହେଲେ ଇଏ ଯେଉଁ ସରକାରୀ ଯୋଜନା ମାଳ ମାଳ, କିନ୍ତୁ ଚାଷୀର ଉପରେ କାଳ, ଏ ସବୁ ମାଡ଼ ଚାଷୀ ଉପରେ ପଡ଼ୁଛି।
ନିଶ୍ଚିତ ଭାବେ ସତ୍ୟପାଠକୁ ଆମର ଅଞ୍ଚଳରେ ସ୍ୱାଗତ ଏବଂ ସତ୍ୟ କଥା କହିକି ସତ୍ୟ ବାବୁ ବିଗତ ଦିନରେ ସବୁବେଳେ ଚର୍ଚ୍ଚିତରେ ଅଛନ୍ ଓଡ଼ିଶାରେ। ଆଉ ଆମର ଅଞ୍ଚଳକେ ଆଜି ଆସିକିରି ବି ସେ ସତ୍ କଥା କହିବେ, ଯେନ୍ ସତ୍ କଥା କହିବେ ସେଟା ନିଶ୍ଚିତ ଭାବେ ଅଞ୍ଚଳର ଭବିଷ୍ୟତ ଲାଗି ଭଲ ରହିବା। ଆଉ ମହାନଦୀ କଥା ତ ସରକାର ଖାଲି ସବୁବେଳେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍। ବିଗତ ଦିନରେ ମାନେ ଏଇଟା ଯେତେବେଳେ ମହୁଲପାଲି ବ୍ରିଜ୍ ଉଦ୍ଘାଟନ ଲାଗି ଆସିଲେ ମୁଖ୍ୟମନ୍ତ୍ରୀ, ସେ ସମୟରେ ମହାନଦୀ କଲମା ବ୍ରିଜ୍ କଥା କହିଲେ, ଛତିଶଗଡ଼ର ସେଥିଲାଗି ଆମେ ଲଢ଼େଇ କର୍ମୁ ବୋଇଲେ, କିନ୍ତୁ ସରକାରରେ ଥାଇକିରି ସେ ଲଢ଼େଇର ବାହାନା ଦେଖିକିରି ଚୁପ୍ ବସିଲେ, ଯାହାଦ୍ୱାରା କି ମାନେ ଆଜି ବି ଆମର ତଳ ଅଞ୍ଚଳରେ ଆମେ ଯେନ୍ ଲଖନପୁର ବ୍ଲକର ବାସିନ୍ଦା ଅଛୁ, ସେମାନେ ଆଜି ବି ଦୁଃଖ ପାଉଛୁ। ଆମର ଏଇ ଅଞ୍ଚଳରେ ଚାଷ ନାଇଁ ହେଇପାରବାର୍, ଚାରିଆଡ଼େ ଆମର ମହାନଦୀ ପାଣି ଯାଉଛେ, କିନ୍ତୁ ଚାଷ ଆମେ ଚାଷୀର କ୍ଷେତ୍କେ ପାଣି ଯାଇ ନାଇଁ ପାରବାର୍। ଆମର ମହାନଦୀ ହେଉଛି ଆମର ଜୀବନ ରେଖା। ଯେନ୍ ମହାନଦୀ ପାଣିକି ମାନେ ଏକଦମ ବିଶୁଦ୍ଧ ପାଣି ଥିଲା, ଆଜି ତାକେ ଦୂଷିତ କରାଯାଉଛି। ସବୁ କ୍ଷେତ୍ରରେ ମହାନଦୀ ଉପରେ ଅତ୍ୟାଚାର ହେଉଛି। ତ ସେ ମହାନଦୀ ମା ଆଜି କାନ୍ଦୁଛେ। ମହାନଦୀ ମାକେ ବଞ୍ଚାବାର ଲାଗି ଅଞ୍ଚଳବାସୀ ସବୁବେଳେ ପ୍ରୟାସ କରୁଛନ୍। ଆଜି ଆମେ ଆଶା ରଖମୁ ଯେ ନୂଆ ସରକାର, ଯେନ୍ ମୋହନ ସରକାର ହେଇଛେ, ଲୋକଙ୍କର ସରକାର ବୋଲି କହୁଛନ୍, ସେ ସରକାର ନିଶ୍ଚିତ ଭାବେ ଆଗାମୀ ଦିନରେ ଗୋଟେ ବ୍ୟାରେଜ୍ କରିକିରି ଅଞ୍ଚଳର ଲୋକମାନଙ୍କର ଯେନ୍ ଦୀର୍ଘ ଦିନର ଦାବି ଅଛି, ଜନଦାବି ଅଛି ଏବଂ ଚାଷୀମାନେ ମାନେ ଯେନ୍ ଚାତକ ପକ୍ଷୀ ଚାହିଁ ରହିଛନ୍ ଯେନ୍ ଗୋଟେ ବ୍ୟାରେଜ୍ ହେଲେ ଆମେ ପାଣି ପାଇମୁ ବୋଲି, ସେଟା ନିଶ୍ଚିତ ଭାବେ ଆଗାମୀ ଦିନରେ ଯେନ୍ତା ସରକାର ପୂରଣ ଆଶା ରଖୁଛନ୍।
ଗତ ଖରାଦିନ ମୁଁ ଦେଖିଛି ଏଟା ଶୁଖି ଯାଇଥିଲା। ଏଇ ଜାଗାରେ ଦେଖନ୍ତୁ, ଗୋଟେ ମନ୍ଦିର ତିଆରି କରିଛନ୍ତି ବହୁତ ଇଏରେ। ଏଠି ଯଦି ଗୋଟେ ବ୍ୟାରେଜ ନିର୍ମାଣ ହୁଅନ୍ତା, ପାଣି ଟିକେ ରହନ୍ତା, ଏଠି ମନ୍ଦିରକୁ ନେଇକରି ଗୋଟେ ପାର୍କ କରନ୍ତା, ଲୋକାଲ ଏଇ ଏରିଆର ପାଇଁ ଏଟା ଗୋଟେ ଟୁରିଜମର ଗୋଟେ ପେଣ୍ଠ ଜାଗା ହୁଅନ୍ତା। କିନ୍ତୁ ସେଟା ହେଇପାରୁନାହିଁ।
ଏତେ ପାଣି ରହିଛି, ୱାଟର ସ୍ପୋର୍ଟ ହେଲା, ଇଏ ହେଲା, ଟୁରିଜମର ଆଜ୍ଞା, ଏକଦମ ସୁନ୍ଦର କଥା କହିଛନ୍ତି, ବିକଳ୍ପ ଯୋଜନା ବିଷୟରେ କହିଛନ୍ତି।
କିଛି ଡେଭଲପ କରାଯାଇପାରେ।
ଆମ ସେ ଅଞ୍ଚଳ ଜଣେ ଏକ୍ସ ସରପଞ୍ଚ ଅଛନ୍ତି ଆଉ ଏ ଅଞ୍ଚଳର ବାସିନ୍ଦା ମହୁଲପଲ୍ଲୀର। ଆଜ୍ଞା, ଏ ଲୋକଙ୍କର ଅନେକ କିଛି ଆଶା ଥିଲା।
ନିଶ୍ଚିତ ଆଜ୍ଞା, ଯେନ୍ ଅଞ୍ଚଳ ସମାଜ ଲାଗି, ଦେଶ ଲାଗି, ରାଜ୍ୟ ଲାଗି ଏତ୍କି ସାକ୍ରିଫାଇସ୍ କଲା, ଆଶା ଥିଲା ଦିନେ ଦିନେ ନା ଦିନେ ଆମର ଅଞ୍ଚଳର ବି ବିକାଶ ହେବା। ଯେନ୍ତା ଦାଦା କହୁଥିଲେ, ଆମର ବୁଦ୍ଧିଜୀବୀ ପୂର୍ଣ୍ଣ ଦାଦା, ଯେ ବାସ୍ତବରେ ଇ ପ୍ରୋଜେକ୍ଟ ହେବାର ଦ୍ୱାରା ଆମର ଅଞ୍ଚଳଟା ଡେଭଲପ୍ ହେବା ବୋଲି ଚିନ୍ତା କରୁଥିଲୁ, କିନ୍ତୁ ଶୁଦ୍ଧ ଭାବରେ ସିଧା ସିଧା ଭାବରେ ଇ ପଇସାକେ 32 କୋଟି ଟଙ୍କା ପୁରା ଚଲୁ କରି ଦିଆହେଇଛେ। ତାର ଏଗେନଷ୍ଟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସରକାର ବର୍ତ୍ତମାନ ଗ୍ରହଣ କରବାର କଥା। ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ ଭବିଷ୍ୟତରେ ଏ ପ୍ରକାର ମାନେ ଚଲୁ ଯେନ୍ ପଇସା 32 କୋଟି ଟଙ୍କା କରିଛନ୍, ଆଉ ବାକି ସାହସ ନାଇଁ କରିଦେ।
କମିଯିବ। ଆମ ସହିତ ଆଉ ଜଣେ ଅଛନ୍ତି, ଏ ଅଞ୍ଚଳର, କେବଳ ନୁହେଁ, ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ, ମହାନଦୀ ଉପରେ ଅନେକ ଇନଭେଷ୍ଟିଗେଟିଭ ଷ୍ଟୋରି କରିଛନ୍ତି, ଅନେକ ଡାଟା ବାହାର କରିଛନ୍ତି। ଏଇ ଯେଉଁ ବ୍ରିଜଟା ତିଆରି କରାଗଲା, ଆପଣ ଭାବୁନାହାନ୍ତି ଯେ ଏ ବ୍ରିଜ ଯେଉଁ କହୁଥିଲେ, ଏଇ ଗୋଟେ ବିରାଟ ବଡ଼ ସୁଯୋଗ ଥିଲା ଯେ ସରକାର ଅନ୍ତତଃ ପକ୍ଷେ ବ୍ରିଜ୍ ସହିତ ବ୍ୟାରେଜ୍ ଯଦି ମିଶେଇକି କରିଥାନ୍ତେ, କିଛି ହେଇପାରିଥାନ୍ତା, କିନ୍ତୁ ସରକାର କଲେ ନାହିଁ।
ଦେଖନ୍ତୁ ସତ୍ୟବାବୁ, ଏ ମହାନଦୀ ଇସ୍ୟୁଟା ତ ଏ ଆଜିର ସମସ୍ୟା ନୁହଁ। ଏଇଟା ଦୀର୍ଘ ଦିନ ଏ ଅଞ୍ଚଳର ଲୋକମାନେ ଯେତେବେଳେ ଛତିଶଗଡ଼ 2011 ମସିହାରେ ଯେଉଁ ସିରିଜ୍ ବ୍ୟାରେଜ୍, 7ଟା ଇଣ୍ଡଷ୍ଟ୍ରିଆଲ ବ୍ୟାରେଜ୍ ମହାନଦୀ ଉପରେ ଉପର ମୁଣ୍ଡରେ କଲା, ସେତେବେଳେ ସ୍ଥାନୀୟ ଲୋକ ଅଭିଯୋଗ, ସ୍ଥାନୀୟ ପ୍ରଶାସନ କଲେ ଅଭିଯୋଗ କରିଥିଲେ। କାରଣ ଏ ଯେଉଁ ଛତିଶଗଡ଼ରେ ବ୍ୟାରେଜ୍ ହେଉଛି, ଏଟା ପ୍ରଭାବିତ ହେଉଛନ୍ତି ତଳ ମୁଣ୍ଡରେ ଥିବା ଯେ ମ୍ୟାକ୍ସିମମ୍ ମତ୍ସ୍ୟଜୀବୀମାନେ। ଆଜ୍ଞା, ମତ୍ସ୍ୟଜୀବୀଙ୍କର ତାଙ୍କର ଜମି ନାହିଁ, ସେ ମହାନଦୀ ଉପରେ ହିଁ ସେମାନେ ଡିପେଣ୍ଡେଣ୍ଟ। ତ ଯେତେବେଳେ ପାଣି ତମେ ନନ୍ ମନସୁନ୍ ସମୟରେ ପାଣି କମିଯାଉଛି, ତ ମତ୍ସ୍ୟଜୀବୀ ହିଁ ବେଶୀ ପ୍ରଭାବିତ ହେଉଛନ୍ତି। ତ ଅପ୍ ଟୁ 2011 ମସିହା, ହଁ, 2000, ହଁ, ଚାଷ ହେଲେ ପ୍ରଭାବିତ ହେଉଛି। 2011 ପର୍ଯ୍ୟନ୍ତ ରାଜ୍ୟ ସରକାର ଚେତି ନଥିଲେ। ଇଭେନ୍ 2014ରେ ହେଲେ ରାଜ୍ୟ ସରକାର ନିଜେ ଆସେମ୍ବଲିରେ ନିଜେ, ସେତେବେଳେ ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗର ଦାୟିତ୍ୱ ଥିଲେ, ସେ ଆସେମ୍ବଲିରେ ଆନ୍ସର୍ ଦେଇଥିଲେ ଯେ ଛତିଶଗଡ଼ରେ ଯେତେ ବି ବ୍ୟାରେଜ୍ ହେଲେ ଓଡ଼ିଶା ଉପରେ କିଛି ତାର ପ୍ରଭାବ ପଡ଼ିବ ନାହିଁ।
ଆମେ ଜାଣିଛୁ।
ଆମେ ଜାଣିଛୁ, ଆମେ ଅବଗତ ଅଛୁ ବୋଲି ହେଲେ କହିଥିଲେ। କିନ୍ତୁ ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଗୋଟେ ଗେମ୍ଟେ କଲେ ଯେ ଛତିଶଗଡ଼ ବ୍ୟାରେଜ୍ ଦ୍ୱାରା ଓଡ଼ିଶା ପ୍ରଭାବିତ ହେବ ବୋଲି। ଆଜ୍ଞା, ବ୍ୟାରେଜ୍ ହେଉଛି ସିମ୍ପଲ୍ ଫଣ୍ଡା ଯେ 2000 ହେକ୍ଟର ଭିତରେ ଯେଉଁଟା ବି ଜଳସେଚନ ପ୍ରକଳ୍ପ ହେବ, ସ୍ଥାନୀୟ ସିଆ ହିଁ ସେଟାକୁ ପରମିସନ୍ ଦେବ, ସିଡବ୍ଲ୍ୟୁସିର ପରମିସନ୍ ଦରକାର ନାହିଁ। ଯଦି ଛତିଶଗଡ଼, ହଁ, କିଛି ପ୍ରଶ୍ନ ଉଠେନି। ଯଦି ଛତିଶଗଡ଼ ମହାନଦୀରେ ବ୍ୟାରେଜ୍ କରିପାରିଲା, ଓଡ଼ିଶାରେ କାହିଁକି କରାହେଲାନି? ଡିସ୍ପ୍ୟୁଟ୍ ହେବା ପରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ଏବଂ ଜଳସମ୍ପଦ ସଚିବ ସେମାନେ ପ୍ରେସମିଟ୍ କଲେ ଭୁବନେଶ୍ୱରରେ ଯେ ଆମେ ମହାନଦୀ ଯେଉଁ ହୀରାକୁଦ ଡ୍ୟାମ୍ର ତଳ ମୁଣ୍ଡରେ ଆମେ 7ଟା ବ୍ୟାରେଜ୍ କରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2017ରୁ 2024 ହେଇଗଲା, 7 ବର୍ଷ ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ କଲେ ନାହିଁ। ଠିକ୍ ଆମେ ଯେଉଁ ଜାଗାରେ ଅଛୁ, ଏଇଟା ସେହି କଣ୍ଡେକେଲା ପଞ୍ଚାୟତ। କଣ୍ଡେକେଲା ପଞ୍ଚାୟତରେ ଜଷ୍ଟ ଆମର ଉପର ମୁଣ୍ଡରେ ସୁଖାସୁଡ଼ା ଅଛି। ନିଜେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏଠି, ତାଙ୍କର ରାଜନୀତିକ ଡ୍ରାମା ଏଠୁ ହିଁ ଆରମ୍ଭ କଲେ। ଏଠୁ ତାମାନେ ଛତିଶଗଡ଼ ଯେଉଁ ଓଡ଼ିଶାର ଏଣ୍ଟ୍ରି ପଏଣ୍ଟରୁ ଅପ୍ ଟୁ ପାରାଦ୍ୱୀପ ପର୍ଯ୍ୟନ୍ତ ସେମାନେ ଜଳଯାତ୍ରା କଲେ ମହାନଦୀ ସୁରକ୍ଷା ଅଭିଯାନ ନାଁରେ, ଏବଂ ସେତେବେଳେ ଏସିଓର କରିଥିଲେ ମହାନଦୀ ଆମର ମା, ଆମେ ନିଶ୍ଚିତ ଭାବେ ଓଡ଼ିଶା ଲୋକଙ୍କୁ ଆମେ ନ୍ୟାୟ ଦେବୁ। ଆଜ୍ଞା, ସେମାନେ ସିଧା ଗଲେ ସୁପ୍ରିମକୋର୍ଟ। ଆଜ୍ଞା, ଏଇଟା ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବା କଥା। ଛତିଶଗଡ଼ କେଉଁ ପାକିସ୍ତାନ ନୁହଁ କି ଆଫଗାନିସ୍ତାନ ନୁହଁ। ସେ ଦୁଇଟା ମୁଖ୍ୟମନ୍ତ୍ରୀ ବସିଥାନ୍ତେ ଆଉ ତାଙ୍କର ମିଟିଂରେ ହିଁ ସେ ସଲ୍ୟୁସନ୍ ବାହାରିଥାନ୍ତା। ସେତେବେଳକେ ତତ୍କାଳୀନ ଯିଏ ଥିଲେ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ଉମା ଭାରତୀ, ସେ ପ୍ରୟାସ କରିଥିଲେ, ଦିଲ୍ଲୀରେ ମିଟିଂ ହେଲେ ହେଇଥିଲା। କିନ୍ତୁ ନବୀନ ବାବୁ ତ କିଛି କରୁନଥିଲେ, ସବୁ ବ୍ୟୁରୋକ୍ରାଟ୍ ମାନେ ହିଁ ସବୁ କରୁଥିଲେ। ରାଜନୀତିକ ଫାଇଦା ପାଇଁ ସେ ମିଟିଂରୁ ଉଠି ପଳେଇ ଆସିଲେ ଏବଂ ସୁପ୍ରିମକୋର୍ଟରେ ଫାଇଲ୍ କଲେ। ଆମେ ଜାଣିଛୁ ଆଜ୍ଞା, ଯେଉଁଟା ବି ଟ୍ରିବ୍ୟୁନାଲକୁ ଯାଏ ସେ ବର୍ଷ ବର୍ଷ ଧରି କାବେରୀ ଏବେ ବି ଚାଲିଛି। ସେଇ ସମାନ ଅବସ୍ଥା ବର୍ତ୍ତମାନ ଆଜି ବି ଅଛି।
ଯେକୌଣସି ଜିନିଷ କୋର୍ଟରେ ଗଲା, କୋର୍ଟରେ ଗଲା ବେଲେ ଲମ୍ବା କେସ୍ ଆଜ୍ଞା। ଆଉ ରାଜନୀତିରେ ଯେନ୍ମାନେ ବି ଅଛନ୍, ସେମାନଙ୍କୁ ହେଲେ କହିବା ସହଜ ହେସି ଯେ ସେଟା କୋର୍ଟରେ ମାମଲା ଚାଲୁଛେ, ସେ ଶବ୍ଦଟା ଉଠେଇଯାଉ, ଟ୍ରିବ୍ୟୁନାଲ ମେଟେଇ ଦିଆଯାଉ ଆଉ ଆପୋଷ ସମାଧାନ ମାଧ୍ୟମରେ ଏ ଜିନିଷ ସମାଧାନ କରାଯାଉ ଆଜ୍ଞା।
ଏକଦମ ସୁନ୍ଦର ପ୍ରସ୍ତାବ ଏଇ ଜାଗାରୁ ଆସିଛି। ସ୍ଥାନୀୟ ସମସ୍ତ ଯେଉଁମାନେ ବୁଦ୍ଧିଜୀବୀ ଆଉ ମହାନଦୀ ଅଞ୍ଚଳ ରାଜନୀତି କରୁଛନ୍ତି ବା ସମାଜସେବାରେ ଅଛନ୍ତି, ସମସ୍ତଙ୍କର ଗୋଟିଏ ମତ, ଅନ୍ତତଃ ପକ୍ଷେ ଇଏ ବିଜେପି ସରକାର ବା ମୋହନ ସରକାର ଆସିବା ସହିତ ଗୋଟେ ସୁଯୋଗ ସମସ୍ତେ ଦେଖୁଛନ୍ତି ବା ଏଙ୍କର କହିବା କଥା କି ଇଏ ମାମଲା ଏବେ କୋର୍ଟ କଚେରୀ ବା ଅଦାଲତରୁ କାଢ଼ିକି ଅଣାଯାଉ। ଏବେ ଟ୍ରିପଲ୍ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ର ଜଳସମ୍ପଦ ବିଭାଗର ମନ୍ତ୍ରୀ ବସନ୍ତୁ, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବସନ୍ତୁ ଆଉ ଆପୋଷ ସମାଧାନ ହେଉ, ମହାନଦୀ ବଞ୍ଚୁ। ମହାନଦୀ ବଞ୍ଚିଲେ ଉଭୟ ରାଜ୍ୟର ସଭ୍ୟତା ବଞ୍ଚିବ ଆଉ ପର୍ୟାବରଣ ବଞ୍ଚିବ, ଚାଷୀ ବଞ୍ଚିବେ, ମତ୍ସ୍ୟଜୀବୀ ବଞ୍ଚିବେ। ଏ ମହୁଲପାଲି ଏଇ ଯେଉଁ ମହାନଦୀରେ ଘାଟ ପାଖରୁ ସତ୍ୟପ୍ରକାଶ ନାୟକ, ସତ୍ୟପାଠ ନ୍ୟୁଜ୍।
ସରକାର ସଚେତନ ଅଛନ୍ତି ଏବଂ ତାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଆଲୋଚନା ଜାରି ରହିଛି। ମୁଁ ନିଜେ ଦୁଇଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଲା ପରେ ଆଲୋଚନା କରିସାରିଛି। ଏଣୁ ଆଗାମୀ ଦିନରେ ମହାନଦୀ ଉପରେ କିଭଳି ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେଥିରେ ଆପଣଙ୍କର ଆନିକଟ କୁହନ୍ତୁ, ବ୍ୟାରେଜ କଥା କୁହନ୍ତୁ ଏବଂ ନଦୀବନ୍ଧ କଥା କୁହନ୍ତୁ, ଯାହା ପ୍ରପୋଜାଲ ସବୁ ଆଗରୁ ଥିଲା, ତାକୁ କିଭଳି ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ ତା ଉପରେ ବିଚାରାଧୀନ ଅଛି ଏବଂ ତାହାକୁ ବହୁତ ଗୁରୁତ୍ୱ ମଧ୍ୟ ଦିଆଯାଉଛି।
ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ବିଗତ 10 ବର୍ଷ ଧରି ଚାଲିଥିବା ବିବାଦ ଭିତରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କ ମୁହଁରୁ ଆସିଛି ଆପୋଷ ସମାଧାନର ଭାଷା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆପୋଷ ସମାଧାନ ବିଷୟରେ କଥା ହେଇଛନ୍ତି।
ଅର୍ଥାତ୍ ମୋହନ ମାଝୀ ମହାନଦୀ ବିବାଦର ସମାଧାନର ସମ୍ଭାବନାର ସଂକେତ ଦେଇଛନ୍ତି। ଓଡ଼ିଶା ଛତିଶଗଡ଼ ଜିରୋ ପଏଣ୍ଟରୁ ମହାନଦୀ ବିବାଦ ଓ ସମାଧାନକୁ ନେଇ ସତ୍ୟପାଠର ବଡ଼ କଭରେଜ।